ହ୍ୟାଲୋ ମାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ କିଛି ଆପଣଙ୍କ ପାଇଁ କ୍ୱେଶ୍ଚେନ୍ ଆଣିଛି, ଯେଉଁଟାକି ଆମର ଫିଜିଓଗ୍ରାଫି ଅଫ୍ ଓଡ଼ିଶା। ଓଡ଼ିଶାର ଫିଜିଓଗ୍ରାଫି ଉପରେ ମୁଁ ଆପଣମାନଙ୍କୁ ମିନିମମ୍ 30+ କ୍ୱେଶ୍ଚେନ୍ ଦେବି, ୱିଥ୍ ମ୍ୟାପ୍ ଦେଖେଇବି। ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଯେଉଁ ଫିଜିଓଗ୍ରାଫି ଅଫ୍ ଓଡ଼ିଶା ଆମେ ଯାଉଛନ୍ତି ଆଲୋଚନା କରିବା ପାଇଁ, ତାର ଯଦି ଯେକୌଣସି କ୍ୱେଶ୍ଚେନ୍ ଆସେ ଯଦି, ଆପଣ ତାକୁ ଛାଡ଼ିକି ଆସିବେ ନାହିଁ। ମୁଁ ସେଇ ହିସାବରେ ଆପଣଙ୍କୁ ଆଜି କ୍ଲାସ୍ ଯୋଗାଇ ଦେଉଛି। ମୁଁ ଆଶା କରୁଛି ଆପଣ କ୍ଲାସ୍ ଟିକେ ପୁରା ଦେଖିବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣମାନଙ୍କର OSS CGL, next RI main ଓ ଯେଉଁଟାରେ ଆମର ଓଡ଼ିଶା ଜିକେ ଅଛି, ଏ ସବୁ ଏକ୍ଜାମ୍ ପାଇଁ ବହୁତ ଭ୍ୟାଲୁଏବୁଲ୍ ଅଛି। ତ ଠିକ୍ ଅଛି, ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କେତେ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣ ଯେତେବେଳେ ପରେ ରିଏଲାଇଜ୍ ନୋଟ୍ ମେକିଂ କରିବେ। ଆଉ ଗୋଟେ କଥା ରହିଲା କି ଆପଣମାନଙ୍କୁ ମୋର ଗୋଟେ ସଜେସନ୍ କହିଲେ ଚଳେ, ରିକ୍ୱେଷ୍ଟ କହିଲେ ବି ଚଳେ, ଆପଣ ନୋଟ୍ ମେକିଂ କରନ୍ତୁ। ଆପଣ ଭାବୁଛନ୍ତି କି ଜିକେ ଗୁଡ଼ାକ ଇଜି? ହଁ, ଇଜି ଯେଉଁଟା ସବୁ ଆମେ ପଢ଼ିପାରନ୍ତି ସେତେବେଳେ। ବଟ୍ ଯଦି ନୋଟ୍ ମେକିଂ କରିଦେଇଥିବେ, ସେଇଟା ଆମ ମୁଣ୍ଡରେ ପୁରା ସେଟ୍ ହେଇଯାଇଥିବ। ଯେଉଁ 10 ସେକେଣ୍ଡରେ ମୁଁ କୁହେ ଆପଣଙ୍କୁ, 10ରୁ 30 ସେକେଣ୍ଡରେ କେମିତି କ୍ଲାସ୍ରେ କ'ଣ କରିବେ, ଏକ୍ଜାମ୍ ହଲ୍ରେ କେମିତି ଆନ୍ସର୍ କରିକି ଆସିବେ। ତ ତାର ଗୋଟେ ଫାର୍ଷ୍ଟ ପ୍ରୋସେସ୍ ହେଲା କି ଆପଣ ନୋଟ୍ ମେକିଂ କରନ୍ତୁ। ନୋଟ୍ ମେକିଂ ହେଉଛି ସବୁଠୁ ମୋଷ୍ଟ ଭ୍ୟାଲୁଏବୁଲ୍। ପାଠ ପଢ଼ିବା ଯେତେବେଳେ ଆମେ ନୋଟ୍ ମେକିଂ କରନ୍ତି, ସେତେବେଳେ ଆମର ପଢ଼ିବା ସହିତ ଲେଖିବା ହେଲେ ଏକାଥରକେ ମାନେ 70% ଆମର ମନେ ରହିଯାଏ। ଆଉ ଯଦି ଥରେ ତାକୁ ଦେଖିଦେବା, ତାହେଲେ ଆଉ 30% ରହିଯିବ। ଠିକ୍ ଅଛି, ଏବେ ଆଗକୁ ଯିବା। Hard work is the success key success କହିଲେ ସେ ଯଦି ସକ୍ସେସ୍ ପାଇବାର ଅଛି, hard work is the first. ଆପଣ ଭାବିବେ କି ମ୍ୟାଡ଼ାମ୍ ଆମକୁ ଏତେ ହାର୍ଡ଼ୱାର୍କ କରିବାକୁ ଅଛି, ଗୋଟେ ସିଟ୍ କ୍ରାକ୍ କରିବା ଏତେ ଇଜି କଥା ନାହିଁ। ଆଜିକାଲି competitive market in every places. ତ ଠିକ୍ ଅଛି, let's start. ଆପଣମାନେ ମୋ ସାଥିରେ ଜଏନ୍ ଯୋଡ଼ି ଯାଇଥାନ୍ତୁ। ଦେଖନ୍ତୁ ପ୍ରତ୍ୟେକ ଜିନିଷଟି ଆପଣମାନଙ୍କୁ କେମିତି ହେଲ୍ପ କରୁଛି। ଠିକ୍ ଅଛି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିଲା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଥିରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟାକୁ ମୁଁ ଟିକେ ବେଶୀ ରିକ୍ୱେଷ୍ଟ କରୁଛି, କାରଣ ଦେଖନ୍ତୁ, ଏତେ କଷ୍ଟ କରିକି ଯଦି କ୍ଲାସ୍ଟା କଲେ ପିଲାମାନଙ୍କର ଯଦି ବେନିଫିଟ୍ ନ ଆସିବ, ତ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗର ବେନିଫିଟ୍ ଆସିଲେ ବି ମୋତେ ଟିକେ ଭଲ ଲାଗିବ। ହେଲା, ମୋତେ ଟିକେ ମୋଟିଭେସନ୍ ମିଳେ। ରିଏଲି କଥା ମୁଁ କହୁଛି, for my motivation I am saying that do subscribe, like and share. ତ ମୋତେ ବି ଟିକେ ମୋଟିଭେସନ୍ ଦରକାର, ଆପଣ ଜାଣିଥିବେ। ତ ଠିକ୍ ଅଛି, ଆମେ ଏବେ କ'ଣ କରିବା? ଫିଜିଓଗ୍ରାଫି ଅଫ୍ ଓଡ଼ିଶାକୁ ଆଲୋଚନା କରିବା। 30+ କ୍ୱେଶ୍ଚନ୍ ଧରିକି ଚାଲନ୍ତୁ, କେତେ କ୍ଲାସ୍ ହେଉଛି ଦେଖିପାରିବା। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। ଏବେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। How many physiography region is Odisha divided? Odisha କେତେଟା ଫିଜିଓଗ୍ରାଫି ରିଜିଅନ୍ରେ ଡିଭାଇଡ୍ ହେଇଛି ବୋଲି ସେ କ୍ୱେଶ୍ଚନ୍ରେ ପଚାରୁଛି। କେତେଟା, କେତେ ପ୍ରକାର ହେଇଛି? ପାଞ୍ଚ ପ୍ରକାର ହେଇଛି। ଏଇଟା ଆନ୍ସର ଦେଖୁଛନ୍ତି, ସି ଲେଖା ହେଇଛି। ସେ ପାଞ୍ଚ ପ୍ରକାର କ'ଣ ବୋଲି ଆମେ ଏବେ ଟିକେ ଦେଖିବା। ଦେଖ, ସେ ପାଞ୍ଚ ପ୍ରକାର କ'ଣ ଅଛି ଦେଖ। Utkal plains or coastal plains of the east, ଏ ହେଲା ନମ୍ବର 1। ନମ୍ବର 2 ହେଲା ଦ ସେଣ୍ଟ୍ରାଲ ପ୍ଲେଟୁ। ନମ୍ବର 3 ହେଲା the central mountains and highland region. Number 4 ହେଲା କ'ଣ? Western region uplands. Next main flood plains. ଇଏ ହେଲା ପାଞ୍ଚଟା ରିଜିଅନ୍। ଏଇ ପାଞ୍ଚଟା ରିଜିଅନ୍ରେ ଓଡ଼ିଶାକୁ ଦେଖ, ଓଡ଼ିଶା କେତେଟା ଫିଜିଓଗ୍ରାଫିକ୍ ରିଜିଅନ୍ରେ ଡିଭାଇଡ୍ କରାହେଇଛି? ପାଞ୍ଚଟା। ସେ ପାଞ୍ଚଟା କ'ଣ ଦେଖନ୍ତୁ ଏଠି। ଉତ୍କଳ ପ୍ଲେନ୍ସ ଅଫ୍ the ସେଣ୍ଟ୍ରାଲକୁ central plain, sorry, Utkal plains of coastal plains of the east, next the central plateau, the central mountains and the highland region, the western region of uplands, next the main flood plains. ମୁଁ ଏ ପାଞ୍ଚଟାକୁ ବାରମ୍ବାର କହିବାର କାରଣ ଆପଣ ଜାଣିଛନ୍ତି କି? ଏଇ ଗୋଟେ ଦୁଇଟା କି ଗୋଟେ ପକେଇଦେବ କି ନ ତିନିଟା ପକେଇଦେବ, ଗୋଟେ ନଥିବାଟା ପକେଇଦେବ, ଦେଇକି କହିବ ଆ ଭିତରୁ କେଉଁଟା ଓଡ଼ିଶାର ଫିଜିଓଗ୍ରାଫିକ୍ ରିଜନ୍ ନୁହେଁ। ବୁଝିପାରିଲେ? ନାଇଁ ତ ଗୋଟେ ଯଦି ପକେଇଥିବ, କହିବ କେଉଁଟା ଫିଜିଓଗ୍ରାଫିକ୍ ରିଜିଅନ୍ ଓଡ଼ିଶାର। ତ ତେଣୁକରି ଏଇ ପାଞ୍ଚଟାକୁ ଆପଣ ପଏଣ୍ଟ କରିକି ଲେଖି ରଖନ୍ତୁ। ହେଲା, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ'ଣ କହୁଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଟିକେ। ନେକ୍ସଟ କ୍ୱେଶ୍ଚନ୍ କହୁଛି କି which is the following coastal district to Odisha does not touch the Bay? ଏମିତି କେଉଁ ଗୋଟେ ଡିଷ୍ଟ୍ରିକ୍ଟ ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେଉଁଟା ବେ ଟଚ୍ କରି ନାହିଁ?
ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି? ଆଉ ଡି ହେବ, ଗଜପତି ଆଉ କଟକ। ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 3। Question number 3 କ'ଣ କହୁଛି? ଆମର ଷ୍ଟେଟ୍ ବୋର୍ଡ଼ ଏସବୁ ଅଛି, କେଉଁଟା ଆମର ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପିକ୍ଚର ମାନେ ମ୍ୟାପ୍ ଅଛି। ବଟ୍ ମୁଁ ଆପଣମାନଙ୍କୁ ମ୍ୟାପ୍ ଏବେ ବୁଝେଇବି ନାହିଁ, ପରେ ବୁଝେଇବି ଆପଣମାନଙ୍କୁ ମ୍ୟାପ୍। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ଦେଖ। Which of the following is not a morphological division of Odisha? କେଉଁଟା ଗୋଟେ ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନରେ ଯାଏ ନାହିଁ? Not ଲେଖା ହେଇଛି, ଯାଏ ନାହିଁ, ସେଇଟା ହେଉଛି ଦୋଆବ। ଦେଖ, ରୋଲିଂ ଅପଲ୍ୟାଣ୍ଡସ୍ ତ ଆମର ଅଛି, କୋଷ୍ଟାଲ ପ୍ଲେନ୍ସ ତ ଅଛି, ରିଭର ଭ୍ୟାଲି ତ ଅଛି, ଦୋଆବ ନାହିଁ। ତ ମର୍ଫୋଲୋଜିକାଲ ଡିଭିଜନରେ ଓଡ଼ିଶାରେ ଦୋଆବ ନାହିଁ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ପିକ୍ଚରରେ ବି ଆମର ନା, ସରି, ମ୍ୟାପ୍ରେ ବି ମୁଁ ଦୋଆବ ନେଇକି ଆସିଛି, କେଉଁଠି ଅଛି କେଉଁଠି ନାହିଁ। ବଟ୍ ଏଇଟାକୁ ମୁଁ ଏକ୍ସପ୍ଲାନେସନ୍ କଲେ ବହୁତ ବଡ଼ ହେଇଯିବ। ମୁଁ ଆପଣମାନଙ୍କୁ ପରେ ଏକ୍ସପ୍ଲାନେସନ୍ ଡେଫିନାଇଟଲି କରିଦେବି। ହେଲା। କ'ଣ କହିଛି? What is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ କେଉଁଟା? Mud fish, sorry, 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 not mud fish. ଏଇଟା ହେଉଛି ମହାନଦୀ ମାସରେ। ମହାନଦୀ ମାସରେ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଫିସ୍ କେଉଁଟା? ସରି, ମଡ୍ ଫିସ୍ କହିଦେଲି, it is my apology. What is the state fish of Odisha? କେଉଁଟା ଆମର? ମହାନଦୀ ମାସରେ। ଠିକ୍ ଅଛି। ତ ମହାନଦୀ ମାସରେକୁ ଆମର କ'ଣ କୁହନ୍ତି? ଓଡ଼ିଶାର ଷ୍ଟେଟ୍ ଫିସ୍ କହନ୍ତି। ତାର ଟିକେ ପିକ୍ଚର ବି ମୁଁ ଆଣିଛି, ଯଦି ଦେଖିବେ ଦେଖନ୍ତୁ। ଦେଖ, ଏଇଟା ଲେଖା ହେଇଛି ଷ୍ଟେଟ୍ ଫିସ୍ ଅଫ୍ ଓଡ଼ିଶା। ଦେଖିଲେ? ଏ ପିକ୍ଚର ଦେଖିଲେ? ଦେଖନ୍ତୁ, ହେଲା। ଆ ବିଷୟରେ ବହୁତ ଗୁଡ଼ାଏ ଲେଖା ଅଛି, ମୁଁ ଆପଣମାନଙ୍କୁ ପରେ ଡେଫିନାଇଟଲି ଆପଣମାନଙ୍କୁ ସେୟାର କରିଦେବି। ହେଲା। ଏବେ ଦେଖିଲେ, ମୁଁ ଭାବୁଛି ଆପଣମାନେ ଦେଖିପାରୁଥିବେ। ତ ଗୋଟେ କାମ କରିବା ଏବେ। ତ କ୍ୱେଶ୍ଚନ୍ ନମ୍ବର 4 ସରିଗଲା। What is the state fish of Odisha? ନା ଆମର ହେଉଛି ମହାନଦୀ ମାସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରସେଣ୍ଟେଜ ଏରିଆ ଅଛି ବୋଲି ସେ ପଚାରିଛି। କେତେ ଅଛି? 4.87, 4.87% area କିଏ କଭର କରୁଛି? ଆମର ଓଡ଼ିଶା କଭର କରୁଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ଦେଖ। Odisha shares its border with how many state? କେତେଟା ଷ୍ଟେଟ୍ରେ ଓଡ଼ିଶା କ'ଣ କରୁଛି ତା ବର୍ଡ଼ରକୁ ଷ୍ଟେଟ୍ ଓଡ଼ିଶା, ଏଠି କ'ଣ କହୁଛି? Odisha share its boundary with how many state? କେତେଟା ଷ୍ଟେଟ୍ ସହିତ ଓଡ଼ିଶା ତା ବାଉଣ୍ଡରୀ ସେୟାର କରିଛି ବୋଲି ପଚାରିଛି। ତ ଆନ୍ସର କ'ଣ ହେବ? ଚାରି। ହେଲା, ଚାରିଟା ଷ୍ଟେଟ୍ ସହିତ ଆମର ଓଡ଼ିଶା ତା ବାଉଣ୍ଡରୀ ସେୟାର କରିଛି। ତ ସେ ଚାରିଟା କିଏ କିଏ ଦେଖିବା କି? ସେ ଚାରିଟା କିଏ କିଏ ଦେଖିବା? ଦେଖ, ଏଇଠି ଆମର ଅଛି ଓଡ଼ିଶା କାହା କାହା ସହିତ ସେୟାର କରୁଛି। ଦେଖ, ଏଇଠି ଛତିଶଗଡ଼, ଏପଟେ ଲେଖା ହେଇଛି ଉତ୍ତରପ୍ରଦେଶ, ସରି ସରି ସରି, ଆନ୍ଧ୍ରପ୍ରଦେଶ। ତ ଏଇଠି ଦେଖନ୍ତୁ, ଏଇଠି ତାର ବର୍ଡ଼ର ସେୟାର କରିଛି। ଆପଣ ଯଦି ଚାହିଁବେ ବି ମୁଁ ଏଇ ଆପଣମାନଙ୍କୁ ଦେଖେଇଦେଲେ। ଦେଖ, ଏଇଠି ସବୁ ଦେଖିବେ, ୱେଷ୍ଟବେଙ୍ଗଲ ସହିତ କରିଛି, କରିଛି ନା ନାହିଁ? ଆନ୍ଧ୍ରପ୍ରଦେଶ ସହିତ କରିଛି ନା ନାହିଁ? ତ ଛତିଶଗଡ଼ ସହିତ ଏଠି କଲା। ତ ଏପଟେ ଆଉ କିଏ? ଏଇଠି ଆଉ ଗୋଟେ କିଏ ରହିଲା? ତ ଏଇଟା ତ ବେ ଅଫ୍ ବେଙ୍ଗଲ ପଳେଇଲା। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ସେ କ'ଣ କରୁଛି? ଚାରିଟା। Odisha shares its boundary with four states. ହେଲା, ଫୋର୍ ଷ୍ଟେଟ୍ ଏଠି ଆପଣମାନଙ୍କୁ ଦେଖେଇଲି ପିକ୍ଚର ସହିତ ନା ମ୍ୟାପ୍ ସହିତ, ଦେଖନ୍ତୁ। ତ ଏବେ ନେକ୍ସଟ ଯିବା। ନେକ୍ସଟ କେଉଁଟା ଆମର? 6 ପରେ 7 ଆଲୋଚନା କରିବା। ଠିକ୍ ଅଛି, 7 ଏବେ ଆଲୋଚନା କରିବା। ଦେଖ, 7 କ୍ୱେଶ୍ଚନ୍ କ'ଣ କହିଛି? In which district of Odisha was the second oldest rock on the planet found? Second oldest rocks କେଉଁ ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଓଲ୍ଡେଷ୍ଟ ରକ୍ ଆମକୁ ମିଳିବାକୁ ମିଳୁଛନ୍ତି, ମିଳୁଛି ଆମକୁ? ଏମିତି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ଆମର ସେ ଓଲ୍ଡେଷ୍ଟ ରକ୍ ପାଉଛନ୍ତି, ପ୍ଲାନେଟ୍ ଫାଉଣ୍ଡ? ହେଲା, oldest rock on the planet found କେଉଁଠି ଆମେ ପାଉଛନ୍ତି? ଓଲ୍ଡେଷ୍ଟ ରକ୍ କେଉଁଟା? ଓଡ଼ିଶାର ସେକେଣ୍ଡ ଓଲ୍ଡେଷ୍ଟ ରକ୍। ତ ସେଇଟା ଆମର କେଉଁଟା? କଳାହାଣ୍ଡି ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ସେଇଟାର ଆନ୍ସର ହେବ କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟରେ ଆମେ ସେକେଣ୍ଡ ଓଲ୍ଡେଷ୍ଟ ରକ୍ ଦେଖିବାକୁ ପାଉଛନ୍ତି। ତ କ୍ୱେଶ୍ଚନ୍ ନମ୍ବର 7 ସରିଗଲା। ଏବେ 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖ। The southern most point of Odisha is? Southern most point Odisha କିଏ, କେଉଁଟା, କେଉଁଟାକୁ ସାଉଦର୍ନ ମୋଷ୍ଟ? ସେଟା ହେଉଛି ଏରେ ଅଛି ପାଡ଼ୁଆ, ପାଡ଼ୁଆ। ନେକ୍ସଟ ବି ଅଛି, ବି ସି ଡି ଏଇଠି ଅଛି, ଦେଖାଉଛି ଆପଣମାନଙ୍କୁ, don't worry. ବି ହେଉଛି ବାଲିମେଳା, ସି ହେଉଛି ମୋଟୁ, ନେକ୍ସଟ ଡି ହେଉଛି ନନ୍ଦାପୁର। ତ ଆନ୍ସର ହେବ ସି। ତାହେଲେ କେଉଁଟାର? 8ର।
କ୍ୱେଶ୍ଚନ୍ 8ଟାକୁ ଟିକେ ଦେଖିଦିଅନ୍ତୁ। କ୍ୱେଶ୍ଚନ୍ 8 କ'ଣ କହିଛି? କ୍ୱେଶ୍ଚନ୍ 8 କହିଛି ଯେ the southern most point of Odisha is Motu. କ'ଣ ଲେଖା ହେଇଛି? MOTU ଲେଖା ହେଇଛି ନା ମୋଟୁ? ଦେଖନ୍ତୁ, ତ ଆନ୍ସର୍ ହେବ ମୋଟୁ। ତ ଏବେ ସରିଗଲା ଏଇଟା ସାଉଦର୍ନ ମୋଷ୍ଟ। ଏଇ ଦେଖ, ମୋଟୁ ଲେଖା ହେଇଛି। ଏଇଟା ପିକ୍ଚର ମାନେ ମ୍ୟାପ୍ ସହିତ ମୁଁ ଆପଣମାନଙ୍କୁ ଏଇଟା ନେଇକି ଆସିଥିଲି। ଏଇଠି ଲେଖା ହେଇଛି ମୋଟୁ, ଆପଣ ଦେଖିପାରୁଛନ୍ତି ତ? ଏଇଟାକୁ ଦେଖନ୍ତୁ, ଏଇଟା ସାଉଦର୍ନ ଟପ୍ ଅଫ୍ ପଏଣ୍ଟରେ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର କେତେ? 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 9 କହିଲା, which of the least population district Odisha? ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ବହୁତ ଲିଷ୍ଟ ମାନେ ବହୁତ କମ୍ ପପୁଲେସନ୍ ଡିଷ୍ଟ୍ରିକ୍ଟ, କେଉଁଟାରେ ବହୁତ କମ୍ ଲୋକ ବାସ କରନ୍ତି? କନ୍ଧମାଳ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ନେକ୍ସଟ ଝାରସୁଗୁଡ଼ା, ନେକ୍ସଟ ଦେବଗଡ଼। ତ କେଉଁ ଡିଷ୍ଟ୍ରିକ୍ଟରେ ଆମର ବହୁତ କମ୍ ଲୋକ ବାସ କରନ୍ତି? ସେଇଟା ହେଉଛି ଆନ୍ସର୍ ହେବ ଆମର ଡି, ମାନେ ଦେବଗଡ଼ରେ ବହୁତ କମ୍ ଲୋକ ବାସ କରନ୍ତି। ଦେବଗଡ଼ ଡିଷ୍ଟ୍ରିକ୍ଟରେ ହେଉଛି ଲିଷ୍ଟ ପପୁଲେସନ୍। ତ କେତେ ଅଛନ୍ତି ପପୁଲେସନ୍ ଦେବଗଡ଼ରେ ଟିକେ ଦେଖିଦେବା କି? 2011 ସେନ୍ସସ୍ର, ମାନେ ଯେତେବେଳେ 2011 ମସିହାର ଜନଗଣନା ହିସାବରେ ମୁଁ ଆପଣମାନଙ୍କୁ ଏକଥା ଜଣାଉଛି। ତ ଦେଖନ୍ତୁ, ସେଠି ଆମର କେତେ ଅଛନ୍ତି? That as per the 2011 census, the population of Deogarh district in Odisha was 312,000, 300, ଦେଖ କେତେ, 312,000, one minute, 312,520 ହେଲା। ତ ତାଙ୍କ ସହିତ ଆଉ କେତେ ପୁରୁଷ ଆଉ କେତେ ସ୍ତ୍ରୀ ଅଛନ୍ତି ମୁଁ କହିଦେଉଛି। ଦେଖନ୍ତୁ, ଦ ମେଲ୍ ଅଛନ୍ତି, ତାଙ୍କର ମେଲ୍ ଅଛନ୍ତି 150, ମାନେ 158,230 ଜଣ ଅଛନ୍ତି କ'ଣ ମେଲ୍। ତାହେଲେ ଫିମେଲ୍ କେତେ ଅଛନ୍ତି ଟିକେ ଦେଖିଦେବା। ଫିମେଲ୍ ଅଛନ୍ତି 154,290 ଜଣ ଅଛନ୍ତି ଫିମେଲ୍। ତ ହେଲା, ତ ଟୋଟାଲ୍ ଫ୍ୟାମିଲି କେତେ ଅଛନ୍ତି? ଟୋଟାଲ୍ ଫ୍ୟାମିଲି କେତେ ଅଛନ୍ତି? 75,452ଟା ଫ୍ୟାମିଲି ଅଛନ୍ତି। ମୁଁ ଏବେ ସବୁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ଏବେ ଯେଉଁ ଆଙ୍ଗେଲ କ୍ୱେଶ୍ଚନ୍ ପଚାରିଲେ ଆପଣ କହିପାରିବେ ନା ନାହିଁ? ତ ଠିକ୍ ଅଛି, ଏବେ ଆଗକୁ ଯିବା। ତ ଆଗ କ୍ୱେଶ୍ଚନ୍ କ'ଣ କହିଛି? 10 କହିଲା, which district borders the Bay of Bengal? କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ବେ ଅଫ୍ ବେଙ୍ଗଲ ରହିଛି? Which district borders the Bay of Bengal? କେଉଁଟା ଆମର, କେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ରରେ? ଆମର ହେଉଛି କେନ୍ଦ୍ରାପଡ଼ା। ଆମର ହେଉଛି ବି ହେବ answer, Kendrapara. Kendrapara district borders the Bay of Bengal. ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଟିକେ ଦେଖିଦେବା। ଡିଷ୍ଟ୍ରିକ୍ଟ ଅଛି ଯେଉଁଟା କ'ଣ କରୁଛି, ଆମର ୱେଷ୍ଟ ବେଙ୍ଗଲକୁ ଲାଗିଛି। ହେଲା, ୱେଷ୍ଟ ବେଙ୍ଗଲକୁ ତାର ବର୍ଡ଼ର ସେୟାର କରୁଛି ଛଅଟା ଡିଷ୍ଟ୍ରିକ୍ଟ। ଛଅଟା ଡିଷ୍ଟ୍ରିକ୍ଟରେ କିଏ କିଏ ପ୍ରଥମେ ଆମେ ଟିକେ ଦେଖିଦେବା। ୱାନ୍ରେ ହେଲା ବାଲେଶ୍ୱର। କେଉଁଟା ଆମର? ଆମର କ'ଣ ହେଲା? ବାଲାସୋର ଫାର୍ଷ୍ଟ ହେଲା। ସେକେଣ୍ଡରେ କେଉଁଟା ଆମର? ସେକେଣ୍ଡରେ ହେଲା ଆମର ଭଦ୍ରକ ହେଲା, ଭଦ୍ରକ। ଏ ଗଲା ଦୁଇଟା। ତିନିରେ ଆମର କିଏ ରହୁଛି? କେନ୍ଦ୍ରାପଡ଼ା। ମୁଁ ଏଇଟା କାହିଁକି କହୁଛି ଆପଣଙ୍କୁ ଦେଖେଇଦେବି। ତିନି ହେଲା ଆମର କେନ୍ଦ୍ରାପଡ଼ା। ଦେନ୍ ଚାରିରେ କିଏ ରହିଲା? ଗୋଟେ ସେକେଣ୍ଡ ଦେଉଛି। ଚାରିରେ କିଏ ଦେଲା? ଜଗତସିଂହପୁର। ଜଗତସିଂହପୁର, ଗଜପତି ନୁହେଁ, ଜଗତସିଂହପୁର ହେଲା। ଜଗତସିଂହପୁର, ଜଗତସିଂହପୁର ହେଲା। ତାପରେ ଆଉ ରହିଲା ପାଞ୍ଚ। ପାଞ୍ଚରେ କେଉଁଟା ଆମର? ପୁରୀ। ଆଉ ଛଅରେ ହେଲା ଗଞ୍ଜାମ। ଛଅରେ ହେଲା ଆମର ଗଞ୍ଜାମ ହେଲା। ବୁଝିଲେ ତ? ମୋର କହିବା କଥା ହେଲା, ଦେଖନ୍ତୁ, ଆମର ଛଅଟା ଡିଷ୍ଟ୍ରିକ୍ଟ ଲାଗିଛି। ଛଅଟା ଡିଷ୍ଟ୍ରିକ୍ଟ ଯାକ ଦେଇଛି କି ଏଠି? ଦେଇନାହିଁ। ଗୋଟିଏ ତା ଭିତରୁ ଦେଇଛି ଆଉ ପଚାରିଛି କେଉଁଟା ଟଚ୍ କରିଛି। ବୁଝିପାରୁଛନ୍ତି? ତେଣୁକରି ଏ ଛଅଟା ଯାକ ଡିଷ୍ଟ୍ରିକ୍ଟ, ଏଠି କେନ୍ଦ୍ରାପଡ଼ା ପରିବର୍ତ୍ତେ ଗଞ୍ଜାମ ବି ତ ଦେଇପାରିଥାନ୍ତା, ପୁରୀ ତ ଦେଇପାରିଥାନ୍ତା, ଜଗତସିଂହପୁର ତ ଦେଇପାରିଥାନ୍ତା। ତେଣୁକରି ଏ ଛଅଟା ଯାକ ଡିଷ୍ଟ୍ରିକ୍ଟ ଜାଣିଲେ ସିନା ଆପଣ ଏ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବେ। ତେଣୁକରି ମୁଁ ଆପଣଙ୍କୁ ଦେଲି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା।
କ୍ୱେଶ୍ଚନ୍ ନମ୍ବର 11 କହିଲା, "What is the other name of Bir Surendra Sai Airport?" ଯେଉଁ ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଥିଲା, ତା ନାଁଟା ଥିଲା, ତାର ଆଉ ଗୋଟେ ନାଁ କ'ଣ ଅଛି? ଏରେ ଦେଲା ହୀରାକୁଦ ଏୟାରପୋର୍ଟ, ବିରେ ଦେଲା ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ, ସିରେ ଦେଲା ଜୟପୁର ଏୟାରପୋର୍ଟ। ତ ଆଉ ଡିଟା ଟିକେ ଦେଖିଦେବା। ତ ମନେ ରଖିଥାନ୍ତୁ, ଆମର କ୍ୱେଶ୍ଚନଟା କ'ଣ ହେଇଛି? ବୀର ସୁରେନ୍ଦ୍ର ସାଏ ଯେଉଁ ଏୟାରପୋର୍ଟ ଥିଲା, ତାର ଅଲଗା ନାଁଟା, ଆଉ ଗୋଟେ ନାଁଟା କ'ଣ? ତ ଡି ଅପସନ୍ ବି ନାହିଁ ଏଠି, ଟିକେ ଦେଖିଦେବା ଡି ଅପସନ୍। ଗୁଡ଼ା ଏୟାରପୋର୍ଟ। କ୍ୱେଶ୍ଚନ୍ ନମ୍ବର 11 ସରିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ଦେଖିବା। କହିଛି, Which of the following river are mainly responsible for the formation of major river valleys in Odisha? ଏଇ ଯେଉଁ ଗୁଡ଼ାଏ ଏ ବି ଯେଉଁ ଗୁଡ଼ାଏ ରିଭର ଦେଇଛି, ସେଇ ରିଭର ଭିତରୁ following rivers are mainly responsible for the formation of major river valley. ବହୁତ ସାରା ରିଭର ଭ୍ୟାଲି ଓଡ଼ିଶାରେ ତିଆରି କରୁଛନ୍ତି। ସେ କେଉଁ ରିଭର ମାନେ ହେଲା, କେଉଁ ଓଡ଼ିଶାରେ ଏମିତି କେଉଁ କେଉଁ ରିଭର ଅଛି, ଯେଉଁ ରିଭର ଗୁଡ଼ାକ କ'ଣ ହେଇଛି ନା ତ ଓଡ଼ିଶାରେ ରିଭର ଭ୍ୟାଲି ଫର୍ମେସନ୍ କରୁଛନ୍ତି ବା ତିଆରି କରୁଛନ୍ତି? ତ ଦେଖ, ମୁଁ ଦ ତେଲ ଅଛି, ତାପରେ ବ୍ରାହ୍ମଣୀ ଅଛି, ଦ ମହାନଦୀ, ନେକ୍ସଟ କ'ଣ କହିଛି? ଦ ବଂଶୀଧାରା, ନେକ୍ସଟ କହିଛି ଦ ସୁବର୍ଣ୍ଣରେଖା। ଏଇ ଯେଉଁ ନଦୀ ଗୁଡ଼ାକ ମୁଁ କାହିଁକି ଏଠି ଦେଇଛି? ଆର ଏ, ବି, ସି, ଏଟା ଆନ୍ସର୍ ହେବ ନାହିଁ। ଏଟାକୁ ଛାଡ଼ି ସାରିଲା ପରେ ବି ଆଉ ସି, ଡି, ବି କତରୁ ଡି ପର୍ଯ୍ୟନ୍ତ ସବୁ ଯାଇକି ହେଉଛି ଆମର କ'ଣ ଏଇ ନଦୀ ଗୁଡ଼ାକ। ଏଇଟା ହେଉଛି ଠିକ୍ ଆନ୍ସର୍। ଏଇ ନଦୀ ଗୁଡ଼ାକ କ'ଣ କରେ? ଫର୍ମେସନ୍ କରେ ଆମର ଭ୍ୟାଲି, ହେଲା, ରିଭର ଭ୍ୟାଲି ଫର୍ମେସନ୍ କରେ। ମୁଁ ଆପଣମାନଙ୍କୁ କ'ଣ ପାଇଁ ଏମିତି କ୍ୱେଶ୍ଚନ୍ ସବୁ ଆଣିଛି କି ଦେଖନ୍ତୁ, ଗୋଟିଏ ପକାଇ ଦେଇଛି ଆମର ତେଲ। ଗୋଟିଏ କ୍ୱେଶ୍ଚନ୍ ମୁଁ ଏଥିରେ ଦେଇଛି ତେଲ। ତାର ମାନେ କ'ଣ? ଏଠି କ'ଣ କ୍ୱେଶ୍ଚନ୍ ହେବ? କେଉଁଟା ରିଭର ଭ୍ୟାଲି ଓଡ଼ିଶାରେ ତିଆରି କରେ ନାହିଁ? ସେମିତି ଏଇ ଯେଉଁ ଚାରିଟା ଦେଇଦେଇଛି ଆମର, ଯେଉଁ ବ୍ରାହ୍ମଣୀ, ମହାନଦୀ, ବଂଶୀଧାରା, ସୁବର୍ଣ୍ଣରେଖା, ସେଗୁଡ଼ାକ ଏଠି ମୁଁ କ'ଣ କହିଛି? କେଉଁଟା ତିଆରି କରେ ବୋଲି ଦେଇଛି। ସପୋଜ ଇଏ ଚାରିଟା ଯାକରୁ ଗୋଟେ ଦେଇଦେବ, କେଉଁଟା ତିଆରି କରେ ବୋଲି ଗୋଟେ ଦେବ। ତ ଆପଣ ସିନା ଏ ଚାରିଟା ଯାକ ଜାଣିଥିଲେ କରିବେ। ତ ଆପଣ ବୁଝିପାରୁଛନ୍ତି ମୁଁ ଏଇଟା କେମିତି ଡବଲ୍ ଡବଲ୍ କ୍ୱେଶ୍ଚନ୍ କରିକି ଆଣିଛି? ଯଦି ବି ନ କରେ ରିଭର ବୋଲି କେଉଁଟା ଓଡ଼ିଶାରେ ନ କରେ ଯଦି କହିବେ, ତାହେଲେ ବି ସେଇଟାରେ ଆମର ଆପଣ ଗୋଟେ ପାଇବେ ତେଲ। ଯଦି କେଉଁଟା ଗୋଟେ କରେ, ତାହେଲେ ନ କରିବାଟା ଆଉ ତିନିଟା ଦେଇଥିବ, କରିବାଟା ଏଥିରେ ଏ ଚାରିଟାରୁ ଗୋଟେ ଦିଆହେଇଥିବ। ବୁଝିପାରୁଛନ୍ତି ମୋ କହିବାର ମାନେ ଆପଣଙ୍କୁ କ'ଣ ବୁଝାଉଛି? ତେଣୁକରି ଆପଣ ଏଠି ଡବଲ୍ ଡବଲ୍ କ୍ୱେଶ୍ଚନ୍ ପାଇବେ ବୋଲିକି ମୁଁ ଏମିତି ଅପସନ୍ ନେଇକି ଆସିଛି, ହେଲା। ତ ଆପଣମାନେ ଜାଣିପାରୁଛନ୍ତି? ତ ୟାର ଆନ୍ସର୍ ଆମର କ'ଣ ହେବ? କେଉଁଟା ଆମର କ'ଣ ହେବ? Responsible for the formation of କ'ଣ ହେଲା major river valley in Odisha. River କେଉଁ କେଉଁ ରିଭର ବହୁତ ହେଲ୍ପ କରୁଛନ୍ତି ରିଭର ଭ୍ୟାଲି ତିଆରି କରିବା ପାଇଁ? କେଉଁଠି? ଓଡ଼ିଶାରେ। କେବଳ ତେଲଟାକୁ ଛାଡ଼ି ଦେଇକି ଦେଖ, ବ୍ରାହ୍ମଣୀ, ମହାନଦୀ, ବଂଶୀଧାରା ଆଣ୍ଡ ସୁବର୍ଣ୍ଣରେଖା, ଏଇ ଚାରିଟାକୁ ଆପଣ ଯଦି ମନେ ରଖିଦେଇଥିବେ, ତାହେଲେ ଆଉ ଯାହା ବି ଆସିଲେ, ଯେକୌଣସି ଆଙ୍ଗେଲ କ୍ୱେଶ୍ଚନ୍ ଆସିଲେ କରିପାରିବେ। ଏବେ ବୁଝିଲେ ମୁଁ ଏ ଚାରିଟା ଯାକ କାହିଁକି ଦେଇଥିଲି? ଏବେ କ୍ୱେଶ୍ଚନ୍ ନମ୍ବର 13 କି ଦେଖିବା। ଆଣିଥିଲି ଦେଖ, ମେଜର ରିଭର୍ସ ଯେଉଁଟାକି କ'ଣ କରେ ଆମର ଫର୍ମେସନ୍ କରେ ସବୁ ରିଭର ଭ୍ୟାଲି। କେଉଁ କେଉଁଟା ଦେଖ, ବ୍ଲୁ କଲର୍ ଦେଇଛି, କେଉଁ କେଉଁଟା ରିଭର ଭ୍ୟାଲି କ'ଣ କରେ, ରିଭର ଭ୍ୟାଲି ସୃଷ୍ଟି କରେ, ହେଲା। ତ ଏଇଟାକୁ ସବୁ ଦେଇଛି। ଆପଣ ଏଇଟା ଟିକେ ଜୁମ୍ କରିଦେଲା ବେଳକୁ ଆପଣମାନେ ପଢ଼ି ପାରୁନାହାନ୍ତି। ତଥାପି ମୁଁ ନେକ୍ସଟ କ୍ଲିଅର୍ ଆଣିକି ଦେବା, କ୍ଲିଅର୍ ଦେଖାଇବା ପାଇଁ ଆପଣଙ୍କୁ ସାହାଯ୍ୟ, କ୍ଲିଅର୍ ଯେମିତି ଦେଖାହେବ ସେମିତି ଆପଣଙ୍କ ପାଇଁ ଆଣିଦେବି। ତ ଠିକ୍ ଅଛି, ଏଇଟା ହେଉଛି ମେଜର ରିଭର। ଏଇ ମେଜର ରିଭର ଗୁଡ଼ାକ ସବୁ ରିଭର ଭ୍ୟାଲି ସୃଷ୍ଟି କରୁଛନ୍ତି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର କ'ଣ କହିଛି? 13। 13 କ'ଣ କହିଲା ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର। କ'ଣ କହିଲା? Tropic of Cancer passes through which city of Odisha? କେଉଁ ସିଟି? ଦେଖ, 32 କ'ଣ କହିଛି? What is the etymology of the word Konark? କୋଣାର୍କର ଇଟମୋଲୋଜି ୱାର୍ଡ଼ ମାନେ କ'ଣ? ଦେଖ କ'ଣ ଲେଖିଛି, କୋଣାର୍କ ଟେମ୍ପଲ୍ ଆଣ୍ଡ ଅର୍କ, ଅର୍କ ମାନେ ଦ ସନ୍, ହେଲା। ତ ଏବେ ଦେଖିବା କ'ଣଟା ଆମର ବି ଦେଖିବା। ବିରେ କ'ଣ କହୁଛି ଦେଖିବା। ଏ ଅଛି ଏଠି, ବି, ସି, ଡି ଦେଖୁଛି। କୋଣ ମାନେ ହେବ ଆଙ୍ଗଲ, କୋଣ ମାନେ ହେଲା ଆଙ୍ଗଲ। ନେକ୍ସଟ ଅର୍କ ମାନେ ହେଲା ସନ୍, ସୂର୍ଯ୍ୟଙ୍କ କୋଣ, ହେଲା। ତ ଆମର ତ କୋଣାର୍କର ଇଟମୋଲୋଜିର ମାନେ କ'ଣ ହେଲା? କୋଣା ମାନେ ହେଲା ଆଙ୍ଗଲ। ନେକ୍ସଟ କୋଣ, ଆଙ୍ଗଲ ମାନେ କୋଣ। ଏଠି ବି କୋଣ ବୋଲି ଆମ ଓଡ଼ିଆରେ ଏଟାକୁ କୋଣ ବୋଲି ବି କହିବା। ଦେଖିବେ, ମୁଁ ଲେଖିଦେବି କୋଣ, କୋଣ ହେଲା। ତ ଆଙ୍ଗେଲ ମାନେ ବି ଇଂଲିଶର ଓଡ଼ିଆ ମାନେଟା ବି କୋଣ, କୋଣ। ତାପରେ ଅର୍କ ମାନେ ହେଉଛି ଦ ସନ୍। କେତେ ମନେ ରଖିବାକୁ ଏତେ କେତେ ଇଜି ଦେଖିପାରୁଛନ୍ତି? ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 33 କ'ଣ କହିଛି? Which region of the Odisha houses the most ancient rock and rock of this world? ଦେଖ, କେଉଁ ରିଜିଅନ୍ ଓଡ଼ିଶାରେ ଏମିତି କେଉଁ ରିଜିଅନ୍ରେ ଘର ବନାଉଛନ୍ତି କି houses that most ancient rock, ancient rock ନେଇକି ବହୁତ କ'ଣ କରୁଛନ୍ତି, ଘର ବନାଉଛନ୍ତି ଓଡ଼ିଶାର କେଉଁ ରିଜିଅନ୍ରେ? କେଉଁ ରିଜିଅନ୍ରେ ଦେଇଛି ଦେଖ, ନର୍ଦର୍ନ ରିଜିଅନ୍ରେ, ହେଲା। ସେଠି ମାଙ୍କଡ଼ା ପଥର, ତାଙ୍କର ଯେଉଁ
ମାନେ ଘର ବନାନ୍ତି, ତାର ତଳେ ମାଙ୍କଡ଼ା ପଥର ସବୁ ଦେଇ ଦେଇଥାନ୍ତି। ମାଙ୍କଡ଼ା ପଥର କୁହନ୍ତି, ମୁଁ ଶୁଣିଛି, ବଟ୍ କେମିତି ମୁଁ ବହିରେ ବି ପଢ଼ିଛି ମାଙ୍କଡ଼ା ପଥର, ବଟ୍ ସେଇଟା କେମିତି ମୁଁ ଦେଖିନି। ତ ସେଇଟା ଆମର କେଉଁ ନର୍ଦର୍ନ ଏରିଆରେ ସେ ବହୁତ ହାଉସ୍ ତିଆରି କରନ୍ତି। ନର୍ଦର୍ନ ଏରିଆ ଲୋକମାନେ ହାଉସ୍ ତିଆରି କରନ୍ତି ଆନସିଏଣ୍ଟ ରକ୍ ଦେଇକି, ଷ୍ଟିଲ୍ ନାଉ ଅଲସୋ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା 33 ପରେ। ଏଇ ଦେଖନ୍ତୁ, ଏଇଟା ସେ ପଥର ଦେଖନ୍ତୁ, ଯେଉଁ ପଥରଟା ମୁଁ କହିଲି ନା, ଏଇଟା କି ନର୍ଦର୍ନ ଏରିଆରେ ଯେଉଁ ଷ୍ଟୋନ୍ ଦେଇକି କାମ, ଏଇଟା ଦେଖନ୍ତୁ ସେ ଷ୍ଟୋନ୍ ହେଲା। ତ ତାପରେ ଏବେ ଦେଖିବା ନେକ୍ସଟ। ନେକ୍ସଟ କ'ଣ କହିଛି? 34 କ'ଣ କହିଛି ଦେଖ। Which district, 34 କହିଛି, which district of Odisha is main source of tin ore? Tin ore ପାଇଁ ଓଡ଼ିଶାର କେଉଁଟା ମେନ୍ ସୋର୍ସ ବୋଲି କହିଛି। ସେଟା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ମାଲକାନଗିରି ଡିଷ୍ଟ୍ରିକ୍ଟ ଦେଖନ୍ତୁ ଆନ୍ସର୍, ମାଲକାନଗିରି ଡିଷ୍ଟ୍ରିକ୍ଟରେ ସେଇଟା ଆମର ବହୁତ ଟିନ୍ ଓର୍ ମିଳେ। ଟିନ୍ ଓର୍, ଆଇରନ୍ ଓର୍ କେଉଁଠି ମିଳେ? ମାଙ୍ଗାନିଜ୍ କେଉଁଠି ମିଳେ? ତ ନେକ୍ସଟ ଏ ହେଲା ହୋମୱାର୍କ, ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଦେଇଛି। କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି ଦେଖ। 35 କହିଲା କି how many cratons do Odisha consist of? କେତେଟା କ୍ରାଟନ୍କୁ ଆମର ଓଡ଼ିଶା କନସିଷ୍ଟ କରିଛି ବୋଲି ସେ କହିଛି। ତ କେତେଟା କରିଛି ଆମର? ଆମର ଦୁଇଟା କରିଛି, ହେଲା। ତା ନାଁ କହିଦେବେ। ତା ନାଁ ହେଉଛି ଆପଣ କହିବେ। ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ। ଯେଉଁ ଦୁଇଟା କ୍ରାଟନ୍ କରିଛି ଓଡ଼ିଶା, ତା ନାଁ ଆପଣ କହିବେ। ସେଇଟା ହେଉଛି ଆପଣମାନଙ୍କର ହୋମୱାର୍କ ଆଜିର। ତ ଠିକ୍ ଅଛି, ଆଉ ଆଜି ପାଇଁ ଏତିକି ରଖିବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଫର୍ ୱାଚିଂ this video. ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କଲେ ମୋତେ ବହୁତ ଭଲ ଲାଗିବ, ପ୍ଲିଜ୍। ଆଉ ମୋତେ ବି ମୋଟିଭେସନ୍ ମିଳିଯାଏ ଯେତେବେଳେ ମୁଁ ଦେଖିବି କି ମୋ ଭିଡ଼ିଓରେ ଲାଇକ୍ ଅଛି କି ମୋ ଭିଡ଼ିଓଟା ଦେଖିକି ପିଲାମାନଙ୍କର କିଛି ବେନିଫିଟ୍ ପାଉଛନ୍ତି। ତ ମୋତେ ନିଶ୍ଚିତ ମୋ ସତରେ ବହୁତ ଖୁସି ଲାଗେ ଆଉ ମୋଟିଭେସନ୍ ବି ଲାଗେ। Please do it, which I hope on you. Thank you for watching this video.